Girish sir, tier 2, tier 3 ଏରିଆରେ ସ୍ପେଶାଲିଟି ସର୍ଭିସ୍ କେମିତି ପହଞ୍ଚି ପାରିବ?
ଆପଣ ଜାଣିଥିବେ ଯେ ପ୍ରିଭିୟସଲି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ ବାୟୁ ସେବା ଆରମ୍ଭ କରିଥିଲା, ଯାହାଫଳରେ କି ଆମର ଯେଉଁ ସୁପର ସ୍ପେଶାଲିଟି ଡକ୍ଟରମାନେ ପ୍ରାୟ every monthly, bi monthly they are going there। ଆଉ ସେଠି ଆମର ଏଣ୍ଡୋସ୍କୋପି ସର୍ଭିସ୍ ଦେଉଥିଲେ, ଏଣ୍ଡୋକ୍ରାଇନୋଲୋଜି ସର୍ଭିସ୍, ନ୍ୟୁରୋଲୋଜି, ଯେଉଁଟାକି ବହୁତ ଭଲ ଥିଲା। ତେଣୁ ଡେଫିନେଟଲି ସେଇଟା ଗୋଟେ ଉପାୟ ଅଛି। ଆଉ ଗୋଟେ ଉପାୟ ଅଛି, ସେଠିକାର ଯେଉଁ ଡକ୍ଟରମାନେ ଅଛନ୍ତି, ଫିଜିସିଆନ୍ ମାନେ ଅଛନ୍ତି, ହେଲ୍ଥ କେୟାର ୱାର୍କର ଅଛନ୍ତି, ମଲ୍ଟିପର୍ପସ୍ ହେଲ୍ଥ କେୟାର ୱାର୍କର ଅଛନ୍ତି, ସେମାନଙ୍କୁ ଟ୍ରେନ୍ କରିବା। ତେଣୁ ଗଭର୍ଣ୍ଣମେଣ୍ଟ ସେମାନଙ୍କୁ ୟୁଜୁଆଲି କ'ଣ ବହୁତ ସମୟରେ ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍ ଯେମିତି IMS ସମ୍ ହସ୍ପିଟାଲ ହଉ, SCB medical college ହଉ, ଇଭେନ୍ କ୍ୟାପିଟାଲ ହସ୍ପିଟାଲ ହଉ, ସେମାନଙ୍କୁ ପଠେଇକି ସେମାନଙ୍କୁ ଟ୍ରେନିଂ ଦିଆଯାଏ, ଯାହାଫଳରେ କି ସେମାନେ ଆୱାର ହୁଅନ୍ତି ଏବଂ ସେଠି ଯେଉଁମାନେ ଅଛନ୍ତି କମନ୍ ପିପୁଲ୍ ମାନେ, ସେମାନଙ୍କୁ ଆୱାର କରନ୍ତି। ତେଣୁ ସେମାନେ ମଧ୍ୟ ବହୁତ ସମୟରେ ଜାଣିପାରନ୍ତି ଯେ କେଉଁ ସମୟରେ ଆମେ ଡାକ୍ତର ପାଖକୁ ଆବଶ୍ୟକ ଯାଇ ଯିବା। ଯେମିତିକି ଆମର ଯଦି ମଳରେ ରକ୍ତ ପଡ଼ୁଛି, କମୁନି, କିମ୍ବା ରକ୍ତ ବାନ୍ତି ହେଉଛି, କଳା ଝାଡ଼ା ହେଉଛି, ଯେଉଁଟା ବହୁତ ଭେରି ଭେରି ଡେଞ୍ଜରସ୍ ସିଗ୍ନାଲ। ତେଣୁ ତାଙ୍କୁ ଆମେ ସେଇଭଳି ଭାବରେ ଆଡ଼ଭାଇସ୍ ଦେଲେ they should come to us. So I feel the media peoples and government people, they have to take active measures in propagating this knowledge, making all of them aware. So that is very much required.